Hello everyone, welcome to Bright Brain Academy. ଏହା ପୂର୍ବରୁ ଆମେ ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରିର କିଛିଟା ପାର୍ଟ କଭର୍ କରିସାରିଛେ। ତ ଆଜି ଆମେ ବେସିକ୍ ଅର୍ଗାନିକ୍ କେମିଷ୍ଟ୍ରିର ଆଉ କିଛିଟା ପାର୍ଟ କଭର୍ କରିବା। ସେଥିରେ ରହିବ ଆମର ନେମିଂ, IUPAC ନେମିଂର କିଛିଟା ପାର୍ଟ ରହିବ। ଆମେ ଟ୍ରାଏ କରିବା ସମ୍ପୂର୍ଣ୍ଣ କଭର୍ କରିବାକୁ। ତ ଦେଖିବା ନେକ୍ସଟ ପେଜ୍କୁ ଯାଇ IUPAC naming କେମିତି ଷ୍ଟାର୍ଟ ହେଇଥାଏ, ତା ରୁଲ୍ କ'ଣ। ଫାର୍ଷ୍ଟ ରୁଲ୍ ହେଉଛି find longest chain. Find long chain. ଦେଖ, ଏମିତି ଗୋଟେ ଅଛି। ଆମେ ଯଦି ଏଇଠୁ ଆରମ୍ଭ କରିବା, 1, 2, 3, 4, କିନ୍ତୁ ଏଇଠି କରିଦେଲେ ଏଇଟା ମାତ୍ର ଚାରିଟା ଚେନ୍, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। କିନ୍ତୁ ଯଦି ଆମେ ଏମିତି ଆରମ୍ଭ କରିବା, 1, 2, 3, 4, 5, ଏଇଟା ପେଣ୍ଟେନ୍, ଏଇଟା ହେଉଛି ବଡ଼ ଚେନ୍। ତ ଲଙ୍ଗ ଚେନ୍ ଆମେ ଫାଇଣ୍ଡ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଆମେ ଯଦି 1, 2, 3, 4, 5, 6, 7, ଇଏ ଯେଉଁ ଚେନ୍ଟିକି ଆମେ ସିଲେକ୍ଟ କରିବା, ତାହେଲେ ଆମର ଗୋଟେ ବଡ଼ ଲମ୍ବା ଚେନ୍ ହେବ। ଯଦି ଆମେ ଏଇଠୁ ସିଲେକ୍ଟ କରିକି ଏମିତି ଏଇଠି ରହିଯିବା, 1, 2, 3, 4, 5, ପାଞ୍ଚଟି ଚେନ୍ରେ ରହିଯିବ। ତେଣୁ ସବୁଠୁ ବଡ଼ ଚେନ୍ଟିକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ୟା ପରେ ନେକ୍ସଟ ରୁଲ୍କୁ ଯିବା, lowest number of locant. Lowest number of locant. Lowest number of locant କ'ଣ? ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏଇ ଯେଉଁ ଏକ୍ଜାମ୍ପଲ୍ଟା ଆମେ ଏଇ ପଟରେ ଗୋଟେ ପଟରୁ ଗଣିକି ନେବା, ଆର ପଟରେ ଆର ପେଜ୍ରେ ଆଉ ଗୋଟେ ପଟରୁ ଗଣିକି ନେବା। ତ ଟିକେ ଭଲସେ ଲକ୍ଷ୍ୟ କରିଥାଅ। ଆମେ ଯଦି ଗଣିମା ଏଇଠୁ 1, 2, 3, 4, 5, 6, ଆମେ ଦେଖିବା 2ରେ ଗୋଟେ ବ୍ରାଞ୍ଚ ଆଟାଚ୍ ହେଉଛି, 4ରେ ଗୋଟେ ବ୍ରାଞ୍ଚ ଆଟାଚ୍ ହେଉଛି, 5ରେ ଗୋଟେ ବ୍ରାଞ୍ଚ ଆଟାଚ୍ ହେଉଛି। ତ ଆମେ ଏଇ ସାଇଡ଼ରୁ କଲେ 2, 4, 5ରେ ବ୍ରାଞ୍ଚ ଆଟାଚ୍ ହେଉଛି। ଆମେ ଯିବା ନେକ୍ସଟ ପେଜ୍କୁ, ଦେଖିବା କେଉଁଥିରେ ବ୍ରାଞ୍ଚ ଆଟାଚ୍ ହେଉଛି। ନେକ୍ସଟ ପଟରୁ ଗଣିଲେ ସେମ୍ ଷ୍ଟ୍ରକ୍ଚର ନେଇଯିବା। ଆମେ ଯେ ଏପଟୁ ଗଣିବା, 1, 2, 3, 4, 5, 6। ଆମେ ଯଦି ଏପଟୁ ଗଣିବା ତାହେଲେ 2ରେ ଗୋଟେ, 3ରେ ଗୋଟେ, 5ରେ ଗୋଟେ। ସେକରେ ଥିଲା 2, 4, 5, ଏକରେ ରହିଲା 2, 3, 5, 3, 5। ତ ଏଇ ଆଡ଼ୁ ଆମେ କନସିଡର କରିକି ଲୋଏଷ୍ଟ ନମ୍ବର ଅଫ୍ ଲୋକାଣ୍ଟରେ ତାକୁ ନେଇକି ଯିବା। ୟା ପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଲୋଏଷ୍ଟ ନମ୍ବର ଅଫ୍ ଲୋକାଣ୍ଟର। ଓକେ, ଅଣ୍ଡରଷ୍ଟୁଡ୍? ଏଇଟା ଗୋଟେ ଦେଖିବା। ଆମେ ଯଦି ଏ ସାଇଡ଼ରୁ ଗଣିବା ତ ଲୋକାଣ୍ଟ ଆସିବ 1, 2ରେ, 2ରେ ଗୋଟେ, ଏଠିରେ ଆସିବ 3ରେ ଗୋଟେ, 4ରେ 4 ଦୁଇଟା ଆସିବ, 4 4 ଦୁଇଟା ଆସିବ। ଯଦି ଆମେ ଏ ସାଇଡ଼ରୁ ଗଣିବା ତ ଏ ସାଇଡ଼ରୁ ଆଣିଲେ 2 2, ମାନେ ଏ ସାଇଡ଼ରୁ ଦେଖିନି 2 2, ଏ ସାଇଡ଼ରେ ଏଇଟା ହେବ 3, ଏଇଟା ହେବ 4। ତ ଆମେ 4ରେ ଏଠି ଦୁଇଟା ଲୋକାଣ୍ଟ ଆସୁଛି, ଏଠି 4ରେ ଗୋଟେ ଆସୁଛି, ଫାଷ୍ଟରେ 2ରେ 2ରେ ଦୁଇଟା ଆସୁଛି। ତେଣୁ ଆମେ ଯେତେବେଳେ କନସିଡର କରିବା ଏଇ ସାଇଡ଼ରୁ କନସିଡର କରିବା, ଏଇ ସାଇଡ଼ରୁ ନାହିଁ, ଯେଉଁ ସାଇଡ଼ରେ ଲୋକାଣ୍ଟ କମ୍ ଥିବ ସେଇ ସାଇଡ଼ରୁ କନସିଡର କରିବା। ଓକେ, ଅଣ୍ଡରଷ୍ଟୁଡ୍? ଏକ୍ଜାମ୍ପଲ୍ ନେବା, ଏଠି ଗୋଟେ ନେଇଯିବା, ଏଠି ଗୋଟେ ନେଇଯିବା। ଦେଖିବା ଆମେ ଫାଷ୍ଟରୁ କେଉଁ କରୁ କନସିଡର କଲେ ଏଇଟା ଆମେ ଲୋଏଷ୍ଟ ନମ୍ବର ଅଫ୍ ଲୋକାଣ୍ଟ ପାଇଯିବା। ଯଦି ଆମେ ଏ ସାଇଡ଼ରୁ ନେବା, ଏ ସାଇଡ଼ ନେଲେ 1, 2, 3, 4, 5, 4 ଆଉ 5ରେ ଆସିଲା, 1, 2, 3, 3ରେ ଆସିଲା, ଏଇଟା 4ରେ ଆସିଲା। ଆମେ ତେଣୁ ଏ ସାଇଡ଼ରୁ ନେବା। କେତେଟା କାର୍ବନ ଅଛି? 1, 2, 3, 4, 5, 6, 7। 7 ମିନ୍ସ ହେପ୍ଟେନ୍, ୟା ପୂର୍ବରୁ ଆମେ ଆଲୋଚନା କରିଛେ। ତ 3ରେ ଅଛି ଆଉ 4ରେ ଅଛି। ତ 3 4 ଆମେ କେମିତି ଲେଖିବା? 3, 4 di methyl heptane as 7 carbon ଅଛି। ଇଏ ତ ରହିଗଲା ସାଚୁରେଟେଡ୍ କାର୍ବନର ନେମିଂ କେମିତି କରାଯାଏ। ତ ଅନସାଚୁରେଟେଡ୍ କାର୍ବନର ଆମେ ନେମିଂ ଶିଖିବା। ଶିଖିବା ପୂର୍ବରୁ ତାର କେତେଟା ରୁଲ୍ ଜାଣିନେବା। ଫାର୍ଷ୍ଟ ରୁଲ୍ ହେଲା ସିଲେକ୍ଟ ଦ ଲଙ୍ଗେଷ୍ଟ ଚେନ୍। ୟା ପୂର୍ବରେ ସେ ଥିଲା ସିଲେକ୍ଟ ଲଙ୍ଗ ଚେନ୍।
ମୋ କଥାକୁ ଧ୍ୟାନ ଦିଅ, ଅକ୍ଷର ହୁଏତ ଠିକ୍ ନ ଆସିପାରେ, ଯେହେତୁ ଫୋନ୍ରେ ଲେଖା ହେଉଛି, ତେଣୁ ଠିକ୍ ନ ଆସିପାରେ। ଅଣ୍ଡରଷ୍ଟୁଡ୍? ସେକେଣ୍ଡ ରୁଲ୍ ହେଲା chain with multiple bond. ଯେଉଁ ଚେନ୍ରେ ମଲ୍ଟିପୁଲ୍ ବଣ୍ଡ ଥିବ, ସେଇଟାକୁ ଆମେ କନସିଡର କରିବା ମେନ୍ ଚେନ୍ ବୋଲି। ଯେଉଁ ଚେନ୍ରେ ମ୍ୟାକ୍ସିମମ୍ ମଲ୍ଟିପୁଲ୍ ବଣ୍ଡ ଥିବ, third rule, maximum multiple bond. ଫୋର୍ଥରେ lower set of locant, same rule, କିଛିଟା ଆଉ ଚେଞ୍ଜ ଅଛି, ଲୋୟର ସେଟ୍ ଅଫ୍ ଲୋକାଣ୍ଟ। ଅଣ୍ଡରଷ୍ଟୁଡ୍? ତ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା ସେଇଟା କେମିତି ନେମିଂ ହୁଏ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଛୋଟିଆ ଏକ୍ଜାମ୍ପଲ୍। ଏଠି ଗୋଟେ ଡବଲ ବଣ୍ଡ ରଖିଦେବା, 1 2 3 4। ଆମେ ଜାଣିଛେ ଡବଲ ବଣ୍ଡ ଲାଗିଗଲେ ସେଥିରେ ENE ଲାଷ୍ଟକୁ ଆସେ। ତ ଏଇଟା ରହିଲା ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। 1 ନମ୍ବରରେ ଡବଲ ବଣ୍ଡ ଲାଗିଛି, ତେଣୁ methane, ethane, propane, butane, but 1 ene, butene ଏମିତି ଲେଖା ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 1 2 3 4 5। ତ 5ରେ ଆମେ ଦେଖିବା ଦୁଇଟା ଡବଲ ବଣ୍ଡ ଅଛି, କେଉଁଠି ଅଛି? ଗୋଟେ 1ରେ ଅଛି ଆଉ ଗୋଟେ 4ରେ ଅଛି। Pent 1 4 diene, diene ଯେହେତୁ ଦୁଇଟା ଡବଲ ବଣ୍ଡ ଅଛି। ଅଣ୍ଡରଷ୍ଟୁଡ୍? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଟ୍ରିପଲ୍ ବଣ୍ଡ ଗୋଟେ ନେବା, ଗୋଟେ ଡବଲ ବଣ୍ଡ ନେବା। ଯେତେବେଳେ ଟ୍ରିପଲ୍ ବଣ୍ଡ ଡବଲ ବଣ୍ଡ ଦୁଇଟା ଯାକ ନେବା, ସେତେବେଳେ ଫାଷ୍ଟ ପ୍ରିଫରେନ୍ସ ଡବଲ ବଣ୍ଡକୁ ଦିଆହେବ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଟ୍ରିପଲ୍ ବଣ୍ଡକୁ ଦିଆହେବ। ଯଦି ଡବଲ ବଣ୍ଡଟା ଦୂରରେ ଅଛି, ଟ୍ରିପଲ୍ ବଣ୍ଡଟା ଫାଷ୍ଟରେ ଅଛି, ତେଣୁ ଫାଷ୍ଟ ପ୍ରିଫରେନ୍ସ ଟ୍ରିପଲ୍ ବଣ୍ଡକୁ ଦିଆହେବ। ତେଣୁ ଆମେ ଏଇ ସାଇଡ଼ରୁ ଆରମ୍ଭ କରିବା ନେମିଂ। 1 2 3 4 5, ପାଞ୍ଚଟା ଅଛି। ତ ଫାଷ୍ଟ ଆମେ ନେବା ପେଣ୍ଟ 4 ଆଇନ୍, ସରି, ତ ଆମେ ନେବା pent 1 ene 4 yne। Next ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଫର୍ ବେଟର୍, ମାନେ ଭଲସେ ମନେ ରହିଯିବାକୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବଡ଼ ବଡ଼ ଚେନ୍ଟେ ନେଇଯିବା। 1 2 3 4 5 6 6, ଏଇଟା 7 7, ଏଇଟା 6। ତ ନେଇଗଲେ ଆମେ ଗୋଟେ ବଡ଼ ଚେନ୍। ଏଠି ଗୋଟେ ଡବଲ ବଣ୍ଡ, ଏଠି ଗୋଟେ ଡବଲ ବଣ୍ଡ, ଏଠି ଗୋଟେ ଡବଲ ବଣ୍ଡ। ଡବଲ ବଣ୍ଡ କେଉଁଠି ଅଛି? ଏଇ ସାଇଡ଼ରୁ ଗଣା ହେବ। ଏଇଟା ଡବଲ ବଣ୍ଡ ନୁହେଁ, ଏ ଯେଉଁ ଟ୍ରିପଲ୍ ବଣ୍ଡ ନୁହେଁ, ଏଇଟା ଡବଲ ବଣ୍ଡ। 1ରେ ଗୋଟେ ଅଛି ଡବଲ ବଣ୍ଡ, 4ରେ ଗୋଟେ ଅଛି, ଆଉ ରହିଲା 6ରେ ଗୋଟେ ଡବଲ ବଣ୍ଡ ଅଛି। 1 4 6ରେ ଗୋଟେ ଡବଲ ବଣ୍ଡ ଅଛି। ୟା ନେମ୍ କେମିତି ହେବ? Hept 1 4 6 tri ene। Triene କାହିଁକି? ତିନିଟା ଡବଲ ବଣ୍ଡ ଅଛି। ଅଣ୍ଡରଷ୍ଟୁଡ୍? ନେକ୍ସଟ ଗୋଟେ ଏକ୍ଜାମ୍ପଲକୁ ଯିବା। ଏଠି ଗୋଟେ ଟ୍ରିପଲ ବଣ୍ଡ, ଏଠି ଗୋଟେ ଟ୍ରିପଲ ବଣ୍ଡ। ଟ୍ରିପଲ ବଣ୍ଡ ହେଲେ 1 2, ସରି, ଏ ସାଇଡ଼ରୁ କରିବାନି, ଏକରୁ କଲେ ଲୋଏଷ୍ଟ ନମ୍ବର ଅଫ୍ ଲୋକାଣ୍ଟ ଆସିବନି, ଏଇ ସାଇଡ଼ରୁ କରିବା। 1 2 3 4 5 6। ତ ଟ୍ରିପଲ ବଣ୍ଡ ଗୋଟେ ରହିଲା 1ରେ, ଆଉ ଗୋଟେ ରହିଲା 3ରେ। 1 ଆଉ 3ରେ ଲେଖିଦେଇକି ନେକ୍ସଟକୁ ଯିବା। ହେକ୍ସ 1 3 ଆଇନ୍, ଏମିତି ନେମିଂ ହେଇଥାଏ। ଅଣ୍ଡରଷ୍ଟୁଡ୍? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଛୋଟିଆ ଏକ୍ଜାମ୍ପଲ୍। ଭଲ ଏକ୍ଜାମ୍ପଲ୍ ନେଇଗଲେ ଆମର ସେଇ ପାଠଟା ମୁଣ୍ଡରେ ରହିଯିବ, ଆମକୁ ଆଉ ବେଶୀ ଏକ୍ସରସାଇଜ୍ କରିବାକୁ ପଡ଼ିବନି କିଛି ଏକ୍ସଟ୍ରା ପଢ଼ିବା ପାଇଁ। ତ ଆମେ ଏଠୁ ନେବା, ଏଠି ଗୋଟେ ଛୋଟିଆ ବ୍ରାଞ୍ଚଟେ ଲାଗିଛି, ତ ଆମେ କେଉଁଠୁ କାଉଣ୍ଟ କରିବା? ଏଇଟା ହେଉଛି ଭିନାଇଲ୍ ବ୍ରାଞ୍ଚ। ଏଟାକୁ ସାଧାରଣତଃ କେମିଷ୍ଟ୍ରିରେ ଭିନାଇଲ୍ କୁହନ୍ତି। ଏମିତି ହେଇକି ଏମିତି ହେଇଥିବ। ତ ଆମେ କେଉଁ ଆଡ଼ୁ ଷ୍ଟାର୍ଟ କରିବା? ତ ଏକରୁ ଷ୍ଟାର୍ଟ କଲେ ଏ ସାଇଡ଼ରୁ ଏଇଟା 2 ନମ୍ବରରେ ଆସିବ, କିନ୍ତୁ ଆମେ ଯଦି ଏକରୁ ଷ୍ଟାର୍ଟ କରିବା, ଏଇଟା 1 ନମ୍ବରରେ ଆସିବ। 1 2 3 4 5। ତ 3 ଭିନାଇଲ୍ 3 vinyl penta. କାହିଁକି ଏଠି ପେଣ୍ଟା ହେବ? ଯେହେତୁ ଦୁଇଟା ଅଛି, ପେଣ୍ଟା ହେବ। Penta 2 3 diene, 3 vinyl penta 1, sorry, 2, sorry, 9 9 9, 1 3 diene. ଆମେ ସାଇକ୍ଲୋ କମ୍ପାଉଣ୍ଡର ନେମିଂ କେମିତି କରିବା? ସାଇକ୍ଲୋ ନେମିଂ କେମିତି ହେବ? ଧର ଏମିତି ଗୋଟେ ଅଛି, ଏଥିରେ କେତେଟା carbon? 1, 2, 3, methane, ethane, propane, cyclo propane. ହଁ, ଆଉ ଗୋଟେ କଥା, ଯେଉଁ ଯେତକ ସାଇକ୍ଲୋ କମ୍ପାଉଣ୍ଡ, ଏଥିରେ ଡବଲ ବଣ୍ଡ ଥାଉ ବା ନଥାଉ, ଏମାନେ ନିଜେ ନିଜେ ଗୋଟେ ଗୋଟେ ଅନସାଚୁରେଟେଡ୍ ପ୍ରଡ଼କ୍ଟ। ଅଣ୍ଡରଷ୍ଟୁଡ? ଏଥିରେ ଗୋଟେ ଅନସାଚୁରେସନ୍ ଅଛି। କେମିତି? ଏକ୍ଜାମ୍ପଲ୍ ଦେଉଛି। C C C C, ଏଇ ଯେଉଁ ସି ସି ସି, ତିନିଟା ସି ରହିଲା, ଏଥିରେ ପୁଣି ଆମେ ହାଇଡ୍ରୋଜେନ୍ ଦେବା। ଏଠି ରହୁଛି ଛଅଟା କାର୍ବନ, ଛଅଟା ନେଇ ତିନିଟା କାର୍ବନ, ଆଠଟା, ସରି, ଛଅଟା ହାଇଡ୍ରୋଜେନ୍, 3 କାର୍ବନ 6 ହାଇଡ୍ରୋଜେନ୍। ଏମିତି ହେଲେ ଏଥିରେ ଅନସାଚୁରେସନ୍ ରହୁଛି। ଆମର ସାଚୁରେସନ୍ର ଫର୍ମୁଲା ହେଉଛି 2n plus 2 into 3 carbon plus 2। ଏଥିରେ ରହିବା କଥା ଆଠଟା ହାଇଡ୍ରୋଜେନ୍, ତିନିଟା କାର୍ବନରେ ଆଠଟା ହାଇଡ୍ରୋଜେନ୍ ରହିବା କଥା, କିନ୍ତୁ ଏଥିରେ ରହୁଛି ଛଅଟା ହାଇଡ୍ରୋଜେନ୍। ଯେହେତୁ ଆଉ ଦୁଇଟା ହାଇଡ୍ରୋଜେନ୍ କମ୍ ଅଛି, ଇଏ ଗୋଟେ ଅନସାଚୁରେଟେଡ୍ ପ୍ରଡ଼କ୍ଟ। ହଁ, ଆଉ ଗୋଟେ ରୁଲ୍, ଯେତେବେଳେ ଆମେ ଗୋଟେ ସାଇକ୍ଲୋ କମ୍ପାଉଣ୍ଡ ନେବା ଆଉ ସେଥିରେ ଗୋଟେ ବ୍ରାଞ୍ଚ ଲାଗିଥିବ, ତ ଆମେ ସାଇକ୍ଲୋ କମ୍ପାଉଣ୍ଡକୁ ଆଜ୍ ମେନ୍ ଚେନ୍ କନସିଡର କରିବା। ଯଦି ସାଇକ୍ଲୋ କମ୍ପାଉଣ୍ଡ ଅପେକ୍ଷା ଚେନ୍ର ଲମ୍ବା ଅଧିକ ହେଇଥିବ, ଏମିତି ଅଧିକ ଲମ୍ବା ହେଇଥିବ, ସାଇକ୍ଲୋ କମ୍ପାଉଣ୍ଡ ଛୋଟ ଚେନ୍ର ହେଇଥିବ, ତେବେ ମଧ୍ୟ ଆମେ ଏଇଟାକୁ ନେବା ମେନ୍ ଚେନ୍ ହିସାବରେ। ଅଣ୍ଡରଷ୍ଟୁଡ? ଆଜି ପାଇଁ ଏତିକି। Stay tuned for next video.